ବିଜେପିକୁ ଆରଏସ୍ଏସ୍ର ଚେତାବନୀ, ନିର୍ବାଚନ ଜିତିବା ପାଇଁ କେବଳ ମୋଦି ଏବଂ ହିନ୍ଦୁତ୍ୱ ହୋଇପାରିବନି ଆଧାର। ବିଜେପି ଆତ୍ମଚିନ୍ତନ କରିବାର ଆବଶ୍ୟକ ରହିଛି। କର୍ଣ୍ଣାଟକରେ ବିଜେପି ହାରିବା ପରେ ଆରଏସ୍ଏସ୍ ବିଜେପିକୁ ଏଭଳି ପରାମର୍ଶ ଦେଇଛି। ସଂଘର ମୁଖ୍ୟ ଏକ ଆଲେଖ୍ୟ ଜରିଆରେ କହିଛନ୍ତି, କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହିନ୍ଦୁତ୍ୱ ସବୁ ସ୍ଥାନରେ ବିଜୟ ପାଇଁ ପର୍ଯ୍ୟାପ୍ତ ନୁହେଁ। ବିଜେପିର ମିଶନ 2024କୁ ଦୃଷ୍ଟିରେ ଆରଏସ୍ଏସ୍ ଏହି ପରାମର୍ଶ ଦେଇଛି। ଆରଏସ୍ଏସ୍ ଦଳକୁ ସ୍ପଷ୍ଟ କରିଛି ଯେ ଏକ ମଜବୁତ ସଂଗଠନ ଏବଂ ଆଞ୍ଚଳିକ ନେତୃତ୍ୱ ବିନା ନିର୍ବାଚନରେ ଜିତିବା ସହଜ ନୁହେଁ। କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର ବେଳେ ବିଜେପି ତାରକା ପ୍ରଚାରକ ଭାବେ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିନ୍ଦୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। କର୍ଣ୍ଣାଟକ ନିର୍ବାଚନରେ ଏଭଳି ଅନେକ ପ୍ରସଙ୍ଗ ଉଠିଥିଲା, ଯାହା ସିଧାସଳଖ ହିନ୍ଦୁତ୍ୱ ସହିତ ଜଡ଼ିତ ଥିଲା। ଏହି ପ୍ରସଙ୍ଗଗୁଡ଼ିକ ଆଧାରରେ ବିଜେପି ଏକପାଖିଆ ବିଜୟ ଲାଭ କରିବାକୁ ଚେଷ୍ଟା।